ପକ୍ଷୀ କିଏ ହେଲା, ଜାତୀୟ ପରିବା କଣ, ଜାତୀୟ ଫଳ କଣ ହେଲା, ଜାତୀୟ ପର୍ବ କଣ, ଜାତୀୟ ମିଠା କଣ, ଏଇ ବିଷୟରେ ସବୁ ଆମେ ଆଲୋଚନା କରିବା। କରିବା ଟି? ହଁ, ହଉ, ତାହେଲେ ମୁଁ ପଚାରୁଛି, ତମେ କହିବ ସବୁ, ହେଲା। କହିଲ, ଆମର ଜାତୀୟ ପଶୁ କିଏ? ବାଘ। ହେଲା, ବାଘ ସବୁ ଦେଖିଛ? କେମିତି ଗର୍ଜନ କରେ ସେ? ହେଲା ତ, କୋଉଠି ଦେଖିଛ ବାଘ? ଜଙ୍ଗଲରେ ଦେଖିଛ ନା? ନନ୍ଦନକାନନରେ ବି। ଜଙ୍ଗଲରେ କୋଉଠି ଦେଖିଛ ତମେ? ନନ୍ଦନକାନନରେ ଦେଖିଥିବ, ହେଲା। ଜାତୀୟ ପକ୍ଷୀ କିଏ କୁହ? ମୟୂର। ହେଲା, ମୟୂରକୁ ଦେଖିଛ? ମୟୂରକୁ ଦେଖିଛ? କେତେ ବଡ ସୁନ୍ଦର ପୁଚ୍ଛ, ଏମିତି ମେଲେଇ ଦେଲେ କଣ ଗୋଟେ ସୁନ୍ଦର ଦେଖାଯାଏନି? କେତେ ରଙ୍ଗ ତା ପୁଚ୍ଛରେ ଥାଏ। ମେଘ ହେଲେ ସେ କଣ କରେ? ଦେଖିଛୁ? ଆଉ ମୟୂର କଣ କାହାକୁ ଦେଖି ନାଚ କରେ କହିଲ? କଳା ମେଘ ଆସିଲେ ମୟୂର ଦେଖିକିରି ନାଚ କରେ, ହେଲା। ତାହେଲେ ଆମର ଜାତୀୟ ପରିବା କିଏ କହିଲ? ତମେ ଏଇଟା ଜାଣିନ। ଏଇଟା କଣ? କଖାରୁ। କଖାରୁ ହେଲା ଆମର ଜାତୀୟ ପରିବା, ହେଲା। ତାହେଲେ କଖାରୁ ଦେଖିଛ ସବୁ? ତା କଲର କଣ କୁହ? ୟେଲୋ, ୟେଲୋ, ୟେଲୋ ନାଇଁ? କଖାରୁ ଗଛ ଅଛି ତମ ବାଇରେ ସବୁ, ହେଲା। ତାପରେ ଜାତୀୟ ଫଳ କଣ କୁହ? ଆମ୍ବ। କଣ? ଆମ୍ବ। ଆମ୍ବ ଖାଇଛ ସବୁ? ଆମ୍ବ କଣ ଲାଗେ? ମିଠା ଲାଗେ ନା? ତା କଲର ହଳଦିଆ। ଜାତୀୟ ପର୍ବ କଣ ତମର? ରଜ। ରଜରେ ଆମେ କଣ କରେ? ଦୋଳି ଖେଳେ ନା, ପୋଡ ପିଠା ଖାଏ, ବୁଲିବାକୁ ଯାଏ ନାଇଁ, କେତେ କଣ କରେ। ତାପରେ ଜାତୀୟ ମିଠା ଆମର କଣ? ଜିଲାପି। ଜିଲାପି ଖାଇଛ କି ରେ? ସେ କେମିତି ଦେଖିବାକୁ? ରେଡ କଲର ନା, ଏମିତି ଗୋଲ ଗୋଲ ହେଇଥିବ, ଭାରି ମିଠା ଲାଗେ ନାଇଁ? ଆଉ ଜାତୀୟ ପତାକା କଣ? ତିରଙ୍ଗା ପତାକା। ତିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ କହିଲ? ତିନୋଟା। କଣ କଣ ସବୁ ଥାଏ? ସବୁଜ, ଆଉ କଣ? ଧଳା, ନାରଙ୍ଗୀ। ହେଲା, ସବୁଜ, ଧଳା, ନାରଙ୍ଗୀ। ହଉ, ତାହେଲେ ଆମେ ଜାତୀୟ ପତାକା କେବେ ଉଡାଉ କହିଲ? ଅଗଷ୍ଟ 15। ତାପରେ ସ୍ୱାଧୀନତା ଦିବସରେ ମଧ୍ୟ ଉଡାଯାଏ, ହେଲା, ଜାନୁଆରୀ 26 ବା। ତାପରେ ଜାତୀୟ ଖେଳ କଣ ଆମର କୁହ? ହକି ଖେଳ ଖେଳିଛ? ହଉ, ତାପରେ ଜାତୀୟ ପୋଷାକ ଆମର କଣ କୁହ? ଧୋତି ପଞ୍ଜାବୀ। ହେଲା, ପୁଅ ମାନଙ୍କର ଧୋତି ପଞ୍ଜାବୀ, ଝିଅ ମାନଙ୍କର ହେଲା ଶାଢୀ। ହେଲା, ଜାତୀୟ ପତାକା ଜାଣିଛ ସବୁ, ତିନୋଟି ରଙ୍ଗ ରହିଲା ଆମର। ଆଉ ଜାତୀୟ ପତାକା ମଝିରେ କଣ ଅଛି ନା ଅଶୋକ ଚକ୍ର ଅଛି, ହେଲା। ଏସବୁ ମନେ ରଖିକି ଆସିବ।